ପିଲା କହୁଛନ୍ତି କି ସାର୍, RI ଫାର୍ଆଇ ଯେଉଁ ସାଇଟ୍ ଖୋଲୁନଥିଲା, ଏବେ ଜୋର ଜୋର ଖୋଲୁଛି, ଆପଣମାନେ ଆପ୍ଲାଏ କରିପାରିବେ। କହୁଛନ୍ତି ସାର୍, ଆଉ ଦେବାକୁ ଇଚ୍ଛା ହେଉନି। ଯେ ଏସବୁ ମିଛ କଥା। ବହୁତ କମ୍ ପିଲାଙ୍କର ଇଏ ଇଚ୍ଛା ମିଛ କଥା। ବହୁତ କମେଣ୍ଟ ଆସୁଛି, RI ଦିଆଯାଉନି। ବହୁତ ଲୋକଙ୍କର କ୍ରେଜ୍ ଅଛି RI, ARI ଆଉ BW ସବୁ ଦେବା ପାଇଁ। ତେଣୁ ଆପଣମାନେ ଆରାମସେ ଚାକିରି ପକେଇକିନା ଚାକିରି କରିକି ଯାଆନ୍ତୁ। CGLର 1500 ପୋଷ୍ଟ, RIର ଏତେ ଗୁଡ଼ାଏ ପୋଷ୍ଟ, ତାପରେ PEO ତା ପଛକୁ ପଛ ଫେର 1500 ପୋଷ୍ଟ, ଗଦା ଗଦା ଚାକିରି। ତେଣୁ ଆପଣମାନେ ଯଦି ପକେଇବେ, ପଢ଼ାପଢ଼ି ବି ଭଲକି କରନ୍ତୁ। ଯେଉଁମାନେ ଧର ଭାବୁଛନ୍ତି କି ଏଥର RI ଫାର୍ଆଇ ପାଇଁ ପ୍ରିପାରେସନ୍ କରିନାହାନ୍ତି, ଜଲ୍ଦି ଏକ୍ଜାମ୍ ହେଇଯିବ, ସେମାନେ ଆମର ଗୋଟେ ସେମି ବ୍ୟାଚ୍ ଚାଲିଛି, ମାନେ 2 ମାସ ପାଠ ପଢ଼ା ହେଲାଣି, ସେଇ ବ୍ୟାଚ୍ରେ ନେଇଗଲେ ଆମେ ସିଲାବସ୍ କମ୍ପ୍ଲିଟ୍ କରିପାରିବୁ। ତା ସହିତ ଟେଷ୍ଟ ସିରିଜ୍ ବି ଫ୍ରି ତାଙ୍କୁ ମିଳିଯିବ, ତା ସହିତ ସବୁ ପାଟର୍ନ ମିଳିଯିବ। ତା ପଛରେ ଲାଗିବ। ଆଜି ପିଲାଙ୍କର ମୁଁ ରେଜଲ୍ଟ ଡିକ୍ଲେୟାର କରିଛି, କିଏ କେତେ ମାର୍କ ରଖିଛନ୍ତି ଲାଷ୍ଟ ମନ୍ଥରେ, ଯେତେଟା ଟେଷ୍ଟ ହେଇଛି, ଟପ୍ ର୍ୟାଙ୍କର କିଏ, ତଳେ ଅଛି କିଏ, ଏଇ ପୁରା ଡିକ୍ଲେୟାର କରିଛେ। ତ ସେମିତି ଆମେ ଫଲୋଅପ୍ ନେଇକି ନେବା। ମୋତେ ସମସ୍ତେ ପଚାରୁଛନ୍ତି ଆପଣଙ୍କର କେତେଟା ପିଲା ପାଇଛନ୍ତି। ଆପଣଙ୍କ ଘର ପାଖରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ଥିବ, ସେଇଠି ଯାଇକି ପଚାରିବେ କି କେଦାର ସାର୍ଙ୍କୁ ଚିହ୍ନିଛନ୍ତି କିମ୍ବା ଗଧ ମେଥଡ଼କୁ ଜାଣିଛନ୍ତି। ସେ 100% ଜାଣିଥିବେ କିମ୍ବା ଆମ ପ୍ରଡ଼କ୍ଟ ଥିବେ। ଦ୍ୱିତୀୟ କଥା ହେଲା ଯେ ଆଉ ବହୁତ ପିଲା ପଚାରୁଛନ୍ତି କି ସାର୍, ଯଦି ଆମେ ସେପାରେଟ୍ ଇଂଲିଶର ଟ୍ରାନ୍ସଲେଟର ପାଇଁ ଆଉ ଆପଣଙ୍କର ଡାଟା ଏଣ୍ଟ୍ରି ଯେଉଁ ବାହାରିଥିଲା ନେବୁ, ତାହେଲେ କ'ଣ ତାର ଫାସିଲିଟିଜ୍? ତା ପାଇଁ grammar and descriptive data entry ହେଉ କିମ୍ବା ଟ୍ରାନ୍ସଲେଟର ହେଉ, high court ASO special batch ଏବେ ଷ୍ଟାର୍ଟ ହେଇଛି। ଅଫଲାଇନ୍, ଅନଲାଇନ୍ ବୋଥ୍ ଆପଣମାନେ ନେଇପାରିବେ। ତାର ଗଧ ମେଥଡ଼ ଆପ୍ ଡାଉନଲୋଡ଼ କରି ପେଡ୍ କୋର୍ସ ଭିତରକୁ ଗଲେ ଆପଣଙ୍କୁ ସବୁ ଡିଟେଲ୍ ଦେଖାଯିବ। ସବୁଠୁ ଏଇ ରିଲ୍ ବନେଇବାର ମେନ୍ ମୋଟିଭ୍ ଥିଲା ଯେ ସାଇଟ୍ ଏବେ ଜୋର ଜୋର ଚାଲୁଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଧଡ଼ ଧଡ଼ ଆପ୍ଲାଏ କରିଦିଅନ୍ତୁ ସବୁ ପୋଷ୍ଟ। ଓଏସ୍ରେ ଲାଷ୍ଟ ଡେଟ୍ ହେବାକୁ ଯାଉଛି, OSSC CGL last date ହେବାକୁ ଯାଉଛି, ଆଉ ଆପଣଙ୍କର RIର ସାଇଟ୍ ଖୋଲିଗଲା, ଆପଣମାନେ ଜଲ୍ଦି ଜଲ୍ଦି ପକେଇ ଦିଅନ୍ତୁ। କିଏ ଜଣେ ଆଜି ସକାଳୁ ଲେଖିଥିଲା ଯେ ମୁଁ RI ପାଇଁ, OSSC ପାଇଁ ହାରିଗଲି। କିଛି ହାରିବା ଦରକାର ନାହିଁ, ଏବେ ସାଇଟ୍ ଖୋଲିଲାଣି, ଯାଇକିନା ଆପଣ ଆରାମସେ ଫର୍ମ ଫିଲ୍ଅପ୍ କରନ୍ତୁ।